ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି। ଆପଣମାନେ ଜାଣନ୍ତି, ଆଗାମୀ ଦିନରେ 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଯାହାକି ପିଲାମାନେ ପରୀକ୍ଷା ଦେବେ ଏବଂ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଦେବେ, ପ୍ରି ପ୍ଲସ୍ ମେନ୍ ଏକ୍ଜାମ୍ ଦେବେ, ଯେଉଁଥିରେ କି ବହୁତ ସାରା ଆସ୍ପିରେନ୍ସ ଅଛନ୍ତି ଆପଣଙ୍କର ଜାଣନ୍ତି ଚିଡିଚି ପୋଷ୍ଟ ପାଇଁ। କିନ୍ତୁ ଏବେ ଗୋଟିଏ ଯାହାକି ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଆପଣମାନେ ଜାଣନ୍ତି ଯେ ରାଜସ୍ଥାନରେ ରିସେଣ୍ଟଲି 48,000 ବା 48,000 ଶିକ୍ଷକ ପଦବୀ ଆପଣଙ୍କର ବାହାରିଥିଲା ଏବଂ ତାର ଯେଉଁ ପରୀକ୍ଷା ହୋଇଥିଲା, ମାଷ୍ଟର ମାଇଣ୍ଡ ଗିରଫ, ବସ୍ରେ ଉତ୍ତର ଲେଖୁଥିଲେ 40 ଛାତ୍ରଛାତ୍ରୀ ଏବଂ 10 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ରାଜସ୍ଥାନ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏବଂ ଏବେଠୁ ଓଡ଼ିଶା ସରକାରଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯିବ, ନିଶ୍ଚିତ ରୂପରେ ଯାହାକି ସଚେତନ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଇଏ ଲେଟର ରହିଛି ଆପଣଙ୍କର ଆଜମୀର, 24/12, ଏଜେନ୍ସି। ରାଜସ୍ଥାନରେ ବରିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ଆରମ୍ଭ ହୋଇଥିବାର କିଛି ସମୟ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି। ଏଥିପାଇଁ ପରୀକ୍ଷାକୁ ବାତିଲ ମଧ୍ୟ କରିଦିଆଯାଇଛି। ଦେଖନ୍ତୁ, ଗୋଟିଏ ପରୀକ୍ଷା ପିଲା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି, କିନ୍ତୁ ପରୀକ୍ଷାକୁ ବାତିଲ କରିଦିଆଗଲା। ଏହି ମାମଲାରେ ଚଳନ୍ତା ବସ୍ରେ ଉତ୍ତର ଲେଖୁଥିବା 40 ଛାତ୍ରଛାତ୍ରୀଙ୍କୁ ଉଦୟପୁରରୁ ଗିରଫ କରାଯାଇଛି ଏବଂ ପ୍ରଶ୍ନପତ୍ର ଲିକ୍କୁ ନେଇ ଆଜମୀର, ଉଦୟପୁର, ଅଲୱର ସମେତ ସାରା ରାଜ୍ୟରେ ଛାତ୍ରଛାତ୍ରୀ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି ତଥା ହଙ୍ଗାମା କରିଛନ୍ତି। ଶନିବାର ସକାଳ 9ଟାରେ ଏହି ପରୀକ୍ଷା ଆରମ୍ଭ ହୋଇଥିଲା ବେଳେ ଦ୍ୱିତୀୟ ଅଧିବେଶନ ହେବାକୁ ଥିବା ପରୀକ୍ଷା ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବ ବୋଲି ରାଜସ୍ଥାନ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ କୁହାଯାଇଛି। କେବଳ ସକାଳ ହେବାକୁ ଥିବା ଜିକେ ପେପରକୁ ସ୍ଥଗିତ ରଖିଦିଆଯାଇଛି ଏବଂ 4 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବାର ସୂଚନା ମିଳିଛି। ତେବେ ଗୋଟେ ବଡ଼ କଥା ଯେ ଆପଣମାନେ ଦେଖନ୍ତୁ, 10 ଲକ୍ଷ ଟଙ୍କାରେ ପରୀକ୍ଷା ପ୍ରଶ୍ନପତ୍ର ଡିଲ୍ ହେଉଛି। ଆପଣ ଦେଖିଥିବେ, ପୂର୍ବଥର Director of the Secondary Education Odisha ତରଫରୁ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ କି 14 ଲକ୍ଷ ପର୍ଯ୍ୟନ୍ତ ପିଲାମାନେ ଯାହାକି SBI transaction କରିଥିଲେ ବୋଲି ଯାହାକି ସୂଚନା ଥିଲା। ଫଳସ୍ୱରୂପ ବହୁତ ସାରା ଅସୁବିଧା ହେଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହେଇଥିଲେ ଯାହାକି ଆଶାୟୀ ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। କିନ୍ତୁ ଗୋଟିଏ ବଡ଼ କଥା ଯେ ଗତ ଥର ଆପଣଙ୍କର ଯାହାକି ଠୋସ୍ ପ୍ରମାଣ ମିଳିନଥିଲା ବା DSC ଏଗନେଷ୍ଟରେ ଯେଉଁ କେସ୍ ହେଇଥିଲା, ତାହା ଆପଣଙ୍କର ଜାଣନ୍ତି, ମାନ୍ୟବର ନ୍ୟାୟପାଳିକା ରାୟ ଦେଲେ ଯେ ଯଥାଶୀଘ୍ର ଓରିଏଣ୍ଟେସନ୍ କରାଯାଉ। କିନ୍ତୁ ଗୋଟିଏ ବଡ଼ କଥା, DSC ତରଫରୁ ଗୋଟିଏ ବଡ଼ ପଦକ୍ଷେପ ନିଆଗଲା ଯେ ଆଗାମୀ ଦିନରେ କୌଣସି ପ୍ରାଇଭେଟ୍ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ନ ଦିଆଯାଇ ନାମୀ ଦାମୀ ସଂସ୍ଥା, ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ, ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯାହାକି ପରୀକ୍ଷା ପାଇଁ ଦିଆଗଲା। ତେବେ OSSSC, OSSC ତରଫରୁ ଯେଉଁ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ସମୟରେ ଯେଉଁ 7540 ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା କରୁଛନ୍ତି, ଏବେ ରାଜସ୍ଥାନର ଏଭଳି ପରିସ୍ଥିତିକୁ ଦେଖି ସରକାର ଏବେଠୁ ଯାହାକି ଯତ୍ନବାନ ବା ସଚେତନ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣମାନେ ଜାଣନ୍ତି, ସାଧାରଣତଃ ମଧ୍ୟବର୍ତ୍ତୀ କିମ୍ବା ଗରିବ ଶ୍ରେଣୀର ପିଲାମାନେ ହିଁ ଯାହାକି ସେମାନେ ବିଏଡ଼୍ କରନ୍ତି ବା ସେମାନେ ଏହି ଆଶା ପାଇଁ ସେମାନେ ଜଗି ରହିଥାନ୍ତି ଏବଂ ଅହରାତ୍ର ଅନିଦ୍ରା ରହି ସେମାନେ ଯେଉଁ ପରିଶ୍ରମ କରନ୍ତି, ଯଦି ଏଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୁଏ, ତାହେଲେ ନିଶ୍ଚିତ ରୂପରେ ପରିସ୍ଥିତି ଭୟଙ୍କର ହେବ। କାରଣ ବିଗତ ଦିନରେ ଦେଖିଥିବେ କେତେ ସାରା ଏଲିଗେସନ୍ ଆସିଛି। ଆପଣଙ୍କର ରିସେଣ୍ଟଲି ଦେଖିଥିବେ ଜେଲ୍ ୱାର୍ଡରକୁ ମଧ୍ୟ ନେଇ ଯାହାକି ପିଲାମାନେ କେତେ ବଡ଼ ଏଲିଗେସନ୍ ଆଣିଥିଲେ, କିମ୍ବା OPSC ASO କଥା ବି ଆପଣମାନେ ଦେଖନ୍ତୁ, ହାଇକୋର୍ଟରେ କେସ୍ ହେଉ, ଆପଣଙ୍କର ଶିକ୍ଷକ ନିଯୁକ୍ତି, ସବୁ କ୍ଷେତ୍ରରେ ଯେଉଁ ଏଲିଗେସନ୍ ଆସୁଛି। ତେଣୁ ରାଜସ୍ଥାନର ଇଏ ଗୋଟିଏ ପ୍ରକାର ଯାହାକି ସରକାରଙ୍କୁ ସଚେତନତା କରେଇଛି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।